କାଶୀନଗର ଖଣ୍ଡବା ରାସ୍ତା ସାଜିଛି ମରଣ ଯନ୍ତା। କାଶୀନଗରଠାରୁ ଖାଣ୍ଡବା ପଞ୍ଚାୟତ ପର୍ଯ୍ୟନ୍ତ 15 କିଲୋମିଟର ରୋଡ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। ଉକ୍ତ ରୋଡ କାର୍ଯ୍ୟ ନିମ୍ନମାନର ଯୋଗୁଁ ଅଳ୍ପ ଦିନରେ ନଷ୍ଟ ହୋଇଯାଇଥିଲା। ଉକ୍ତ ରାସ୍ତାରେ ଦୈନିକ ଚାରି ପଞ୍ଚାୟତର ଜନସାଧାରଣ ଯାତାୟାତ କରନ୍ତି। ବସ୍, ଅଟୋରିକ୍ସା ମଧ୍ୟ ଯାତାୟାତ ହେଉଛି। କିନ୍ତୁ ରାସ୍ତାଟି ଏପରି ଖାଲଢିପ ଯେ କେତେବେଳେ କ'ଣ ଅଘଟଣ ଘଟିବ ତାହା କହିହେବ ନାହିଁ। ରୋଡ ନିର୍ମାଣ ନିମନ୍ତେ ବୁଦୁରା ସରପଞ୍ଚ ସଞ୍ଜୟ ମିଶ୍ର ପଞ୍ଚାୟତ ସମିତି ବୈଠକରେ ଦାବି ଉତ୍ଥାପନ କରିଥିଲେ। ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ ଦିଆଯାଇଛି, କିନ୍ତୁ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ। ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୂର୍ତ୍ତ ବିଭାଗକୁ ନିର୍ମାଣ ଦାୟିତ୍ୱ ଦିଆଗଲା।
ମୋ ନାଁ ସଞ୍ଜୟ କୁମାର ମିଶ୍ର, ମୁଁ ବୁଦୁରା ସରପଞ୍ଚ।
ସାର୍, ଆପଣଙ୍କର ରାସ୍ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ରାସ୍ତାଟା PWD ଦୀର୍ଘ ଦିନ ହେଲା PWD ନେଇଛି ବୋଲିକି ଆମେ ଶୁଣୁଛୁ। ଏଇଟା RD ଥିଲା। ଏ ରାସ୍ତା ତ ଦେଖିଥିବେ ଆପଣ ଆସିକି, ବର୍ତ୍ତମାନ ଯେଉଁ ବିପଳ ସଂକୁଳ ଅବସ୍ଥାରେ ଅଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆଉ ଯେଉଁ ଗାଡ଼ି ଘୋଡ଼ା ଦୁର୍ଘଟଣା ହେଉଛି, ଏସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ବି କହିଲୁ, ସେ ତୁରନ୍ତ ଆର ପଦକ୍ଷେପ ନେବେ ବୋଲି କହିଲେ। ଆଉ ସମିତି ବ୍ଲକ ଚେୟାରମ୍ୟାନଙ୍କୁ ବି କୁହାହେଲା, ତୁରନ୍ତ ଆର ପଦକ୍ଷେପ ନେବେ ବୋଲି କହିଲେ। BDO ସାର୍ଙ୍କୁ ବି କୁହାହେଲା, କଲେକ୍ଟର ସାର୍ ବି ନିଜେ ଆସିକି ଦେଖିଥିଲେ, ଆଉ ଉପରେ ପଦକ୍ଷେପ ନେବୁ ବୋଲି କହିଛନ୍ତି ସେ।
ଯଥାଶୀଘ୍ର ହେଇଯିବ ଏ କାମ ସମ୍ପୂର୍ଣ୍ଣ ଭାବୁଛନ୍ତି ଆପଣ?
ହଁ, ଯଥାଶୀଘ୍ର ଏ କାମଟା ସମ୍ପୂର୍ଣ୍ଣ ବୋଲି ଆମେ ଭାବୁଛୁ।
ଠିକ୍ ଅଛି।
ବର୍ତ୍ତମାନ ପୂର୍ତ୍ତ ବିଭାଗ ଉକ୍ତ ରାସ୍ତା ନିର୍ମାଣ କରିବା ନେଇ ଟାଳଟୁଳ ନୀତି ଅବଲମ୍ବନ କରି ରାସ୍ତା କରିନାହିଁ। ତୁରନ୍ତ ଜିଲ୍ଲାପାଳ ଉକ୍ତ ରୋଡର ନିର୍ମାଣ ନିମନ୍ତେ ହସ୍ତକ୍ଷେପ କରି ରୋଡ ମରାମତି କରାଗଲେ ହଜାର ହଜାର ଜନତା ଉପକୃତ ହେବେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।